ଫଳଟି ଗ୍ରହଣ କର।
ଦୂତମ।
ନୀଳାଞ୍ଚଳ ଗୀତେ କହି ଏ ଫଳକୁ ରଖ ହେ ହନୁର୍ଜୟୀ ହେ ଆଜ୍ଞା।
ଦୂତମ।
ରଖବା।
ନା ନା।
କେଡ଼େ ସୁନ୍ଦରିଆ ଫଳଟା, କେଣେ ନାଇଁ ନାଇଁ କରୁଛ? ପରେ ଖୋଜିଲେ ପାଇବେ ନାହିଁ ବିବଛ ହେ। ମହାପ୍ରଭୁ।
ଦୂତମ।
ମନରେ କିଛି ବିଚାର ନ କରି ଫଳଟିକୁ ଗ୍ରହଣ କରନ୍ତୁ। ଅତି ସୁନ୍ଦର ପକ୍ୱ ଫଳ ଦୁଇଟି ନିଜେ ଶ୍ରୀକୃଷ୍ଣ ପଠେଇଛନ୍ତି ଆଜ୍ଞା। ଫଳ ଦୁଇଟାକୁ ଆପଣ ଗ୍ରହଣ କରନ୍ତୁ।
ଆଚ୍ଛା ଦୂତମ।
ହଁ।
ସୁଭଦ୍ରା ଯଦ୍ୟପି ଫଳ ଆଣିଛନ୍ତି।
ଆଣିଛନ୍ତି।
ଆଚ୍ଛା, ସେ ଫଳ ଦେଖିବାକୁ କିପରି?
ପଚାରିଲେ ମୁଁ କଣ ଜାଣିଛି କି?
ଯାଅ ବୁଝି ଆସ।
ଫଳ ତ ତାଙ୍କ ପାଖରେ। ତାଙ୍କ ଫଳ ତାଙ୍କୁ ସିନା ପଚାରିଲେ କହିବ କେମିତିକା ଫଳ ବୋଲି ବୋଇଲେ, ମୁଁ କେମିତି ଜାଣିବେ?
ଯାଅ ଦୂତ, ବୁଝି ଆସ ସେ ଫଳ କି ପ୍ରକାର।
ଓହୋ, କୋଉ ପ୍ରକାର ଫଳ ତାକୁ ବୁଝିବାକୁ ହବ। ଏ ମା, ତମେ କହିଲ ଫଳ ଦିଟା ଧରିକିରି ଆଇଛ ମା। ଏଇଟା କୋଉ ପ୍ରକାର ଫଳ? ଆମର ତ ଜାଣିଛ ମା, ରଜା ରାଜୁଡ଼ିଆ ଲୋକମାନେ ବେଶୀ କଥା ବୁଝିପାରନ୍ତିନି।
ନାଇଁ ନାଇଁ।
ଯେତେ ବଡ଼ ଲୋକ ହବ ଟିକେ ମୁଣ୍ଡ ତାର ବୁଦ୍ଧି ଟିକେ ଛୋଟ ପଡ଼ିଯାଏ ମା।
ଆଚ୍ଛା।
ଯେତେ ବଡ଼ ଲୋକ ହବ, ରଜା ରାଜୁଡ଼ା ମାନଙ୍କର ବୁଦ୍ଧି ନଥାଏ ମା। ସେମାନେ ମନ୍ତ୍ରୀ ବୁଦ୍ଧିରେ ପରିଚାଳିତ ନା ଝିଅ। ତେଣୁକରି କୋଉ ପ୍ରକାର ଫଳଟି ଆଣିଛ ତମେ ଟିକେ ବୀରବରଙ୍କୁ ବୁଝେଇକିରି କହିବ ମା। କାହିଁ କେମିତିକାର ଫଳ ଆଣିଛ ଟିକେ ବୀରବର ଜାଣନ୍ତୁ।
ହଇ ହେ ନାଥ, ହେ ପାର୍ଥ, ହଇ।